ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ କୁଡୁମୁଲୁଗୁମ୍ମା ଶୈବପୀଠରେ ଶିବ ପାର୍ବତୀ ପ୍ରତିମାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। ମାଲକାନଗିରି ଜିଲ୍ଲାର କୁଡୁମୁଲୁଗୁମ୍ମା ସ୍ଥିତ ଶୈବପୀଠରେ ବାବା ଝାଡ଼େଶ୍ୱର ଓ ମା ପାର୍ବତୀଙ୍କ ନୂତନ ମୃଣ୍ମୟ ପ୍ରତିମାର ପ୍ରାଣ ପ୍ରତିଷ୍ଠା ଉତ୍ସବ ବେଶ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ 108 ଜଳ ମହିଳା ନିକଟସ୍ଥ ଟେକଗୁଡ଼ା ନଦୀରୁ କଳସ ଦ୍ୱାରା ଜଳ ସଂଗ୍ରହ କରି ଏକ ଶୋଭାଯାତ୍ରାରେ ବାହାରି ପ୍ରତିଷ୍ଠା ଯଜ୍ଞଶାଳାଠାରେ ପହଞ୍ଚି ଜଳ କଳସ ସ୍ଥାପିତ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ପଣ୍ଡିତ ଗୋଦାବରୀଶ ହୋତାଙ୍କ ପୁରୋହିତରେ ଯଜ୍ଞ କାର୍ଯ୍ୟକୁ ଶାସ୍ତ୍ର ଅନୁଯାୟୀ ବିଭିନ୍ନ ଶ୍ଲୋକ ଓ ବିଧିବଦ୍ଧ ପୂଜା ପଦ୍ଧତି ନୀତି ସମ୍ପାଦନା କରିବା ସହ ଏଥିରେ ଆଚାର୍ଯ୍ୟ ଜଗନ୍ନାଥ ଶତପଥୀ ଓ ପଣ୍ଡିତ ସୁକାନ୍ତ କୁମାର ରଥ, ପଣ୍ଡିତ ଶଶାଙ୍କ ଭୂଷଣ ହୋତା, ପଣ୍ଡିତ ଷଷ୍ଠୀ ପ୍ରସାଦ ହୋତା, ପୁରୋହିତ କୃଷ୍ଣଚନ୍ଦ୍ର ରଥ ଓ ମନ୍ଦିର ପୂଜକ ଶରତଚନ୍ଦ୍ର ରଣା, ମୁଖ୍ୟ କର୍ତ୍ତା ଭାବେ କୁଡୁମୁଲୁଗୁମ୍ମା ଗ୍ରାମର ତପନ କୁମାର ମିଶ୍ର, ତାଙ୍କର ଧର୍ମପତ୍ନୀ ରଶ୍ମିତା ମିଶ୍ର ପ୍ରମୁଖ ସହଯୋଗ କରିଥିଲେ। ଆଜିର ମୁଖ୍ୟ କାର୍ଯ୍ୟକ୍ରମରେ ମଣ୍ଡଳକରଣ, ଅଙ୍କୁରାରୋପଣ, ଯଜ୍ଞଶାଳା ପବିତ୍ରକରଣ, ସୂର୍ଯ୍ୟ ପୂଜା, ମହାସ୍ନାନ, ଦେବତା ଓ ପ୍ରାଣ ପ୍ରତିଷ୍ଠା, ପୂର୍ଣ୍ଣାହୁତି ସହିତ ନାମଯଜ୍ଞ, ଘୃତଯଜ୍ଞ ଓ ଅନ୍ନଯଜ୍ଞ ଭଳି ମାଙ୍ଗଳିକ କାର୍ଯ୍ୟକ୍ରମମାନ ସମ୍ପନ୍ନ ହେବ। ପରେ ପରେ ନୂତନ ଯୁଗଳ ଶିବ ପାର୍ବତୀ ପ୍ରତିମାକୁ ମନ୍ଦିରର ଗର୍ଭଗୃହରେ ସ୍ଥାପନ କରାଯିବ। ଏହି ପ୍ରାଣ ପ୍ରତିଷ୍ଠା ମହୋତ୍ସବରେ ଝାଡ଼େଶ୍ୱର ମନ୍ଦିର ଟ୍ରଷ୍ଟ ସଦସ୍ୟ ନିହାରକାନ୍ତ ଦାସ, ଋଷିକେଶ ସେଠୀ, ବାଳକୃଷ୍ଣ ପ୍ରଧାନ, ମଧୁସୂଦନ ପୃଷ୍ଟି, ବୀର ପାତ୍ର, ସନ୍ତୋଷ ମହାନ୍ତି, ପ୍ରଭାକର ବେହେରା, ସୂର୍ଯ୍ୟ ପଣ୍ଡା, ଜୟରାମ ପାତ୍ର, ଅସୀମ ଭତ୍ରା, ଜଗନ ହୋତା, କାଶୀନାଥ ନାୟକ, ବିଶମ୍ବର ପୁହାଣ, ଅନନ୍ତ ଦୋରା, ହେମନ୍ତ କୁମାର ଦାସ, ନିତ୍ୟାନନ୍ଦ ପ୍ରଧାନ, ଭଗବାନ ସାହୁ, ମଣ୍ଟୁ ଜେନା, ରମେଶ ଚନ୍ଦ୍ର ନେଲୁର, ଦେବୀପ୍ରସାଦ ମିଶ୍ର, ମଙ୍ଗଳା ମାଢ଼ି, ବୁଡୁ ମିଶ୍ର, ସୁଧାକର ନାୟକ, ବଳି ମାଝୀ, ସୁଧୀର ରଥ, କାହ୍ନୁ ନାୟକ ଓ ରାଜୁ ବାରିକ ପ୍ରମୁଖ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ମାଲକାନଗିରି ଜିଲ୍ଲାରୁ ଶରତ ଚନ୍ଦ୍ର ଖରାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।